ଶମ୍ଭୁ ନାଟ କରିବ, ସାଇବ ହେବ।
ଏ ମାଲୋ!
ଭାର ଧରି ମଥୁରା ଯିବ।
ଓହୋ।
ଆଉ ଆମିଷ ଟିକେ ଯଦି ଦେବାକୁ ବଳ ନାହିଁ, ଆଉ ଖାଇବାକୁ ଟିକେ ଦବ। ଖାଇଲେ ଛାଡ଼ିବ ନାହିଁ। ଖାଇଲେ ତାକୁ ଖୋଜି ଖୋଜି ଦେବେ।
ଏ ବୋଉ।
ହଁ।
ଯିଏ ଖାଇନାହାନ୍ତି ଖୋଜି ଖୋଜି ଦବ?
ହଁ।
କିଅଁ କହୁଛ?
ଆଉ ସେଠି ଖାଇଲେ ତ ବହୁତ ହେଇଯିବ।
ଖାଇବ?
ମେଣ୍ଡି ଖାଇବ।
ଏଠି ଖାଇଲେ ଚୋପା ଛାଡ଼ିଯିବ।
ତ ହେ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ and welcome back to my another vlog video. I hope କି ଆପଣମାନେ ସବୁ ଭଲ ଥିବେ। ଆଜି ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ତବେ ମୁଁ ଗାଧେଇକି ପଳେଇ ଆସି। ଭାଇ, ସକାଳୁ ସକାଳୁ ମାନେ ଶୀତ ଦିନେ ନଳକୂଅରେ ଗାଧେଇବ, ତାର ଗୋଟେ ମଜା ଅଲଗା। କାରଣ ଭାଇ, ସେଇଟା ଉଷୁମ ଉଷୁମ ପାଣି ହେବ, ପୁରା ଆରାମସେ ଗାଧେଇବ, ମାନେ ଜଣା ପଡ଼ିବନି ଗାଧେଇଲା ଭଳିଆ। କିନ୍ତୁ ନଦୀରେ ଯଦି ଗାଧେଇ ଯିବେ, ମାନେ ଏଇଭଳିଆ ଥଣ୍ଡା, ମାନେ ପୁରା ଅଲଗା ଥଣ୍ଡା, ପୁରା କାଠ କରିଦେଉଛି ଦେହ ପାଣିରେ ପଡ଼ିଗଲେ। ସରି, ଦେହରେ ପାଣି ପଡ଼ିଗଲେ ମାନେ ପୁରା ଦେହ ପୁରା କାଠ କରିଦେଉଛି। ତ ବର୍ତ୍ତମାନ ମୁଁ ଗାଧା ଗାଧା ହେଇକି ପୁରା ଫ୍ରେଶ୍ ହେଇକି ତ ବସିଛି ଛାତ ଉପରେ, କାରଣ ଭାଇ, ଶୀତକୁ ଦୂରରେ ରଖିବା ପାଇଁ ଟିକେ ସୂର୍ଯ୍ୟକିରଣ ଦରକାର। ତ ବର୍ତ୍ତମାନ ମୁଁ ବସିଛି କିଛି ସମୟ ହେଲା। ତ ଭାଇ, ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଏବେ ଦେଖିଯିବା ଆମ ଘର କିଏ କ'ଣ କରୁଛନ୍ତି। ତ ବିନା ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଭାଇ, ଘରକୁ ଆସିଲା ବେଳେ ଶୁଭମ କ'ଣ କରୁଛି? ଶୁଭମ, ଗାଧେଇଛୁ ନା ନାହିଁ? ଏଠି କ'ଣ କରୁଛି ମୋବାଇଲରେ ଦେଖୁଛି ମୋର ଭିଡ଼ିଓ। ଦେଖିବା ବୋଉ କ'ଣ କରୁଛି। ହଉ, ଏପଟେ ବୋଉ ରୋଷେଇ କରୁଛି। କ'ଣ କ'ଣ ବସେଇ ଏଇଟା?
ପିଠଉ ଭଜା।
ଓ।
କାଟୁଛି ରେ।
କେଉଁ ପିଠଉ ଏଇଟା?
ଆଳୁ ଭଜା ଖାଉ, ଆଳୁ, ବାଇଗଣ, କୋବି ନାଡ଼।
ଭାତ ଡାଲି ଓକେ?
ଭାତ ତରକାରୀ ହେଇଛି, ଡାଲି ଆଜି ହେଇନି।
ପିଠଉ।
ଏହା ଗରମ ଗରମ ଖାଇଲେ ଭଲ।
ହଉ ହଉ, ଠିକ୍ ଅଛି। ତୁ ଭାତ ଆଡ଼େ ଭୋକ ନାହିଁ, ଖାଇବା।
ଆଉ ତମର ପକେଇ ସାରିଛି।
ସୋ ଗାଇସ୍, ଫାଇନାଲି ବୋଉ ବାଢ଼ି ଦେଇଛି ଭାତ। ତ ଇଏ ହେଲା ଭାତ, ଟମାଟୋ, ଏଟା ତରକାରୀ। ଭାଇ, ଏଟା ଟମାଟୋ ସହିତ ପିଆଜ। ବୋଉ, ଏ ପିଆଜ ଖାଇଲେ କ'ଣ ଆମିଷ ଘରେ ପିଆଜ ଗୋଟେ ପ୍ରକାର। ତ ଭାଇ, ଆମେ ପୁରା ଭେଜିଟେରିଆନ୍, ମାନେ ଆମିଷ ବଗେରା କିଛି ଖାଉନୁ, ପୁରା ଭେଜିଟେରିଆନ୍। ତ ସେଥିପାଇଁ ସାଙ୍ଗମାନେ ସବୁ କହୁଛନ୍ତି କି ତୁଳସୀ ମାଳ ପକେଇ ଦେବା ପାଇଁ, କିନ୍ତୁ ଜଣେ ଜଣେ କହୁଛନ୍ତି ପିଆଜ ଖାଇଲେ ବି ସେଇଟା ଗୋଟେ ପ୍ରକାର ଆମିଷ, ତ ସେଥିପାଇଁ ହେଇପାରୁନି।
ଆଣିଦେଇଛି ତୁଳସୀ ମାଳ ଜଣକୁ ମାଗିକି।
ଆଣିଦେଇଛୁ?
ହଁ।
ତୁ ବହୁତ ଆଣିଦେଇଛୁ, କିନ୍ତୁ ମୋତେ ପକେଇବା ଭଲ ନାହିଁ, କାରଣ
ପକେଇବା ଭଲ ଲାଗୁନି କଣ? କେତେ ପିଲା ଲଗେଇଲି, ଯଶୋବନ୍ତ ପକେଇଛନ୍ତି।
ପକେଇଛନ୍ତି ଯେ ମାନେ ସବୁଠୁ ଗୋଟେ ପ୍ରୋବ୍ଲେମ ହଉଛି କ'ଣ କହିଲୁ?
ହଁ। ପ୍ରୋବ୍ଲେମ ହେଲେ ପିଆଜ ରସୁଣ।
ପିଆଜ ରସୁଣ।
ପିଆଜ ରସୁଣ ଏମିତି ଖାଉଛନ୍ତି, ଛାଡ଼ିଦେବା କଥା, କିନ୍ତୁ ଏଇଯାକ ଖାଉଛନ୍ତି, କମ କମ ଖାଉଛନ୍ତି।
ତୁଳସୀ ମାଳ ପକେଇଦେଲେ ମାନେ କ'ଣ ପିଆଜ ରସୁଣ ସବୁ ଛାଡ଼ିଦବ, ଆମିଷ ପ୍ରକାର ସବୁ ଛାଡ଼ିଦବ।
ଛାଡ଼ିଦବ। ହଁ।
ଭାଇ, ଆମର ତ ପିଆଜଟା ତ ନିହାତି ପଡ଼ିବାଟା ପଡ଼ୁଛି, ତ ସେଇଥିଲାଗି ଟିକେ ଅକୱାର୍ଡ ଫିଲ୍ ହେଉଛି। ତ ଠିକ୍ ଅଛି ଭାଇ, ଖାଇକି ପୁଣି ମିଳିବା, ବାଏ। ତ ଭାଇ ଗାଇସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଲାଣି 7:30। ତ ଗାଇସ୍, ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଏବେ ମର୍ଣ୍ଣିଂ ଥିଲା, ଏବେ କେମିତି ଇଭିନିଂ ହେଲା। ତ ଭାଇ, ତାର ଗୋଟେ କାରଣ ଅଛି, ଯେଉଁଟାକି ଆମେ ସେ ଡେଟ୍, ଆଜିର ଡେଟ୍କୁ ପୁରା ସ୍କିପ୍ କରିବାକୁ ପଡ଼ିଲା। ତ ଭାଇ, ସେ କାରଣ ହେଉଛି ଖେଳ ଭାଇ। ତ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଖେଳ ଥିଲା, ତ ଖାଇସାରିଲା ପରେ ପୁରା ଖେଳ ଦେଖିବାରେ ମାତିଛୁ, ତ ସେଥିପାଇଁ ଡେକୁ ଆଜି ପୁରା ସ୍କିପ୍ କରିବାକୁ ପଡ଼ିଲା। ତ ବର୍ତ୍ତମାନ ଟାଇମ୍ 7:30। ତଥାପି ଖେଳ ସରିନି। ଶୁଭମ ସେପଟେ ଖେଳ ଦେଖୁଛି, ୱିଥ୍ ତାର କାମ କରୁଛି। ସ୍କୋର ହେଇଛି 104ରେ 4ଟା ୱିକେଟ୍। ଭାଇ, ମୋତେ ଯାହା ଲାଗୁଛି ଆଜି ଇଣ୍ଡିଆ खलास हो जाएगा, मतलब हारी जाएगा, ମାନେ ହାରିଗଲା ଭଳିଆ ପୁରା ସମ୍ଭବ ଅଛି। ତ ଭାଇ, ଆଜି ପୁରା ଦିନଟା ପୁରା ବେକାର ହେଇଗଲା। ସୋ ଗାଇସ୍, ତାକୁ ସ୍କିପ୍ କରିବା। ତ ବର୍ତ୍ତମାନ ଆମର ଏବେ ମିଠା କାମ ଚାଲିଛି। ଛେନା ଗଜା ତିନି ଭାରି, ଗୋଲାପଜାମ ଗୋଟେ ଭାରି। ତ ଗୋଟେ ଭାରି ଆମର କମ୍ପ୍ଲିଟ୍ ହେଇଯାଇଛି ଛେନା ଗଜା, ଆଉ ଦୁଇ ଭାରି ଛେନା ରହିଲା, ଆଉ ଗୋଟେ ଭାରି ଗୋଲାପଜାମୁନ ରହିଲା। ତ ଭାଇ, ଆଉ ବୋଉ ଆମର ବି ରୋଷେଇ ପୁରା ଲାଗିଯାଇଥିବ। ତ ନାଇଁ, ବୋଉ ଆମର ସେଠି ଘୋର ଧୁଆରେ ପୁରା ଲାଗିଛି। ତ ଭାଇ, ଶୁଭମ ପଚାରି ନେବା, ଆଜି ଇଣ୍ଡିଆର ଅବସ୍ଥା କ'ଣ, ଆଉ କ'ଣ କହିବାକୁ ଚାହୁଁ?
ପୁରା ଶୋଚନୀୟ ହେଇଯାଇଛି।
ଆଁ?
ଶୋଚନୀୟ ହେଇଯାଇଛି ଆଜି।
ତାହେଲେ କ'ଣ ଲାଗୁଛି, ଇଣ୍ଡିଆ ୱିନିଂ ନା ଲସ୍?
ଜିତିବ, ଲାଷ୍ଟ ଆଡ଼ୁ ଜିତିବ।
ତତେ ଲାଗୁଛି ଜିତିଲା ଭଳିଆ? ହଁ ଭାଇ, ମୋତେ ପୁରା ବିଲକୁଲ ଲାଗୁନି, କାରଣ ଟାର୍ଗେଟ୍ ଅଛି 338, ପୁଣି 106ରେ 4ଟା ୱିକେଟ୍ ପଡ଼ିଲାଣି ଇଣ୍ଡିଆର।
ବି ପଜିଟିଭ।
ବି ପଜିଟିଭ ଭାଇ, ଏଇଟା ଗୋଟେ ସତ କଥା, ଆଲୱେଜ୍ ବି ପଜିଟିଭ, କାରଣ ଭାଇ, ଖେଳରେ କିଛି ବି ହେଇପାରେ। ସୋ ଫାଇନାଲି ଗାଇସ୍, ଆମର ଏବେ ହେଇଯାଇଛି ଛେନା ଗଜା ତିନି ଭାରି। ତ ଲାଷ୍ଟ ଭାରି ରହିଲା ଗୋଲାପଜାମୁନ। ତ ଭାଇ, ଗୋଲାପଜାମୁନ ଭାରି ବାବା କରୁଛନ୍ତି।
ତ ଦେଖିବା ଆମ ଜେଜେବାପା କଣ କରୁଛନ୍ତି। ବାପା ଆମର ଏପଟେ କବାଟ ଦେଇକି କ'ଣ କରୁଛନ୍ତି? ଖୁଡ଼ି ଆମର ଏବେ ଜଗୁଆଳ ମୋତେ ଜଗୁଛନ୍ତି। ମୋତେ ଭାଇ, ମୋତେ 2 ମିନିଟ୍ ହେଲା ପୁରା କବାଟ ବାଡ଼ୁଛନ୍ତି, ଖୁଡ଼ି ଆମର ଖୋଲୁନାହାନ୍ତି। ବାପା, ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ? ବାପା ଶୋଇନା ଆହୁରି? ହାଁ, କ'ଣ କରୁଛ? କ'ଣ କରୁଛନ୍ତି? ନାଟକ କରୁଛନ୍ତି ବାପା? ତମେ ଖୁଡ଼ି କହୁଛି ତମେ ନାଟକ କରୁଛ ବୋଲି। ହାଁ, ଏମିତି
ମୁଁ ନାଟ କରିବ, ସାଇବ ହେବ।
ଏ ମାଲୋ!
କ୍ଷୀର ଧର, କ୍ଷୀର ଭାର ଧରି ମଥୁରା ଯିବ।
ଓହୋ ବାପା, ତମେ ନୂଆ ନୂଆ କୋଉଠୁ କାଢୁଛ ଗୋଟେ ଗୋଟେ?
ଆଁ?
ନୂଆ ନୂଆ କୋଉଠୁ ଗୋଟେ କାଢୁଛ?
ନୂଆ।
ନା, ନୂଆ ନୂଆ ଏଇଟା କଥା ନାହିଁ ଏଇଟା
ଏଇଟା ପୁରା
ପୁରୁଣା କଥା ରାଗ।
ପୁରା।
ଏଇଟା କିଏ ଶୋଇଛି ବାପା ଏଇଠି? କିଏ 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 ଶୋଇଛି? ଜାଗୁତି ଶୋଇଛି। ଓ ବାପା, ଖାଇବା ଖାନା ପିନା ଓକେ? ଖାଇବା ପିଇବା ଓକେ?
ଖାନା ପିନା।
ହଁ।
ଖାନା ପିନା।
ହଁ, ଖିଆ ଖି ସରିଯାଇଛି କିଆ?
କାହାକୁ ଠିଆ ହେଇଛି କେଜାଣି।
ନାଇଁ, ତମେ ଖାଇସାରିଲଣି?
ଆଁ?
ତମେ ଖାଇସାରିଲଣି?
ହଁ, ମୁଁ କେତେବେଳେ
ତ ବାପା ପାଇଁ ଏବେ ଖୁଡ଼ି ଓଛେଇ ଦଉଛନ୍ତି। ତ ବାପା ଏବେ ଶୋଇବେ ଏଇଠି।
କେତେବେଳେ ଖାଇସାରିଲି।
ହାଁ?
ହଁ, ରହିଛି। ହଁ, ମୁଁ କେତେବେଳେ ଖାଇସାରିଲି।
କେତେବେଳେ ଖାଇସାରିଲଣି?
ହଁ।
ବାପାଙ୍କର ଦିନରେ ଗୋଟେ ରୋଲ, ରାତିରେ ଗୋଟେ ରୋଲ। ବାପାଙ୍କର ସବୁଠୁ ବଡ଼ ଭୟ ହେଲା ପଡ଼ିଯିବେ କାଳେ। ପଡ଼ିଯିବାଟା ତାଙ୍କର ବହୁତ ଭୟ। ବାପା, ଖାଇବା ପିଇବା ଓକେ? ଏବେ ଶାନ୍ତିରେ ଶୋଇବା। ଆଉ ଗାଈ ଜଗି ଯିବନି କେ?
ନାଇଁ।
ହାଁ, କୁହାରକୁ?
ନାଇଁ।
ଆଉ ପାଣ୍ଡରା ଖାଇଦବ ଯେ ଗାଈ।
ହଁ, ଠିକ ଜଣ।
ହାଁ?
ଖାଇବାକୁ ଠିକ ଜଣ।
ଆଉ ଶୋଇବନି?
ଖାବୁଲା ଶୋଇଲା।
ଶୋଇଯିବନି?
ଆଁ?
ଶୋଇଯିବନି?
ଯିବାକୁ ପଡ଼ିବ।
କେତେବେଳେ ଯିବ?
ଆଁ?
କେତେବେଳେ ଯିବ?
ରାତି ହେଲା ନା।
କିଏ ରାତି ହେଲେ ଯିବ ବୋଲି କହୁଛ ବା?
ଏବେ ଟିକେ ସବୁ।
ଏବେ ରାତି 10ଟା ହେଲାଣି ଏବେ।
10ଟା ହେଲାଣି ଯେ।
ଆଉ
ଏବେ କେତେ ମରିଗଲେଣି।
କିଏ?
ଏଇ ପାଣ୍ଡରା।
ପାଣ୍ଡରା ମରିଗଲେଣି?
ହଁ।
ତାନ୍ତି କିଏ ମାରିଲା ବା?
ବିଷ ଦେଲେ ନାହିଁ।
ଇ ହି, ତମେ କୁଆଡ଼େ କଥା କୁଆଡ଼େ ନଉଛ? ଆଁ?
ବିଷ ଦେଇ ପକାଇଲେ।
ହଁ।
ସେ ଦେଇ ଉଠରା ହେଲା ଆଉ।
ହୁଁ ହୁଁ ହଁ, ହଉ, ଯୋଉଟା ହଉ ତ ଭଲ ଜାଣିଛ ମାତ୍ର ଯୋଉଟା ହଉଛି।
ହଁ।
ହାଁ।
ଆଉ ବୋଇ ଧରି ପଳେଇଲେ।
ହୁଁ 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 ଆଉ ତମ ପୁଅ ଗାଈ ଜଗିବାକୁ ଗଲେଣି?
ହଁ।
ଭାସ୍କର ତମ ପୁଅ ନା ଭାସିଆ?
ଭାସିଆ, ହଁ।
ହଁ?
ହଁ।
ତାଙ୍କେ ଗାଈ ଜଗିବାକୁ ଗଲେଣି ହେରି?
ହେ।
ଏ କୁହାର ଜଗିବାକୁ ରାତିରେ ରାତି ସବୁ ଶୋଉଛନ୍ତି ଆଉ।
ଏଇ କୁହାର, ହଁ।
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 କୁହାର ମାରା ହେଇଛି ଜାଣିଛ ନା ନାଇଁ?
ହଁ।
ସେ ହସ୍ପିଟାଲ ପଛାନି।
ହଁ, ସିଆ ଥାଇ।
ମେଡ଼ିକାଲ ପଛକାନି।
ହଁ, ଆଗ ଥାଇ ସିଆଡ଼େ।
କୁହାର ମାରିଚିତି।
ହଁ।
ଆଉ ଯିବନି, ତାଙ୍କେ ଏକୁଟିଆ ଯିବେ, କିଅଣ ହବ? ହାଁ ବାପା, ଏକୁଟିଆ ତାଙ୍କେ ଯିବେ ହେରି।
ଏକୁଟିଆ?
ତାଙ୍କ ସହିତ ଯିବନି ତମେ?
ପଳେଇବେ।
ଆଉ ତା ଡାକୁଥିଲେ ଦାଦା, ଭାସିଆ ଦାଦା ଡାକୁଥିଲେ।
ହଁ।
ଆଉ କି ଯା ନନାକୁ କହିଦେଇକି ଯିବେ ମୋ ସହିତ କୁହାର ଜଗିବାକୁ।
ହଁ।
ଆଉ ତମେ ଯିବନି ନା? ହାଁ?
ଗଲେ ମଧ୍ୟ ଆଉ ଜିଲେ ଉଳିଆ ରହିବ।
ମୁଁ ଇଆଡ଼େ ବଇଛି, ତମେ ସିଆଡ଼େ କୁଆଡ଼େ ଅନେଇଛ? ବାପା, ମୁଁ ଇଆଡ଼େ ବଇଛି, ହେଇଠି ବାପା, ସିଆଡ଼େ କୁଆଡ଼େ ଅନଉଛ? କିଅଣ କହୁଛି ଦିଆ? କିଅଣ କହୁଛି? କିଅଣ କହୁଛି?
ନନା, କଣ ଖାଇଲ?
ଏଇ ଯେ।
ହେଇଠି ହେଇଠି ନା।
କଣ ଖାଇଲ?
କୁଆଡ଼େ ଥିଲା ପଚାରିଲ।
ଯାହା ଥିଲା ଖାଇଲେ ଆଉ।
ମତେ ଦଉନ, ମୁଁ ଖାଇବି।
ଯାହା ଥିଲା ସବୁ ଖାଇଲୁ।
ମୁଁ ଖାଇନି।
ହଁ, ଖା ତତେ ହେଲେ।
ମନା କରୁଛି କି?
ଆଁ?
ମନା କିଏ କରୁଛି କି?
ହଁ।
ଆଣିଦିଅ।
ଆଁ?
ଆଣିଦିଅ।
ବାପା।
ଆଁ?
ହଁ, କିଏ ଖାଇଲେ କିଏ ମନା କରୁଛି କି?
ଆଣିଦଉନ ଭାତ।
ଆଜି ହବ ନାହିଁ।
ସବୁ ସରିଗଲାଣି।
ଆଜି ହବ।
ସବୁ ସରିଗଲାଣି।
ସରିବ।
ଆଉ ରାତିରେ କିଏ ଖାଇବ?
ମୁଁ ଭୋକେ ଶୋଇବି।
ଆଁ?
ଭୋକେ ଶୋଇ।
ନାଇଁ, ଭୋକ ନାହିଁ।
ଆଉ ପାଣି ଟିକେ ପିଇକି ଶୋଇପଡ଼ିବେ ଆଉ।
ଆଁ?
ପାଣି ଟିକେ ପିଇକି ଶୋଇପଡ଼ିବେ।
ହଁ।
ହାଁ?
ହଁ।
କିଛି ନଥିଲେ ତ ପାଣି ଅଛି।
ଟିକେ ସେ ଯୋଉ କିଅଣ?
ଚିନି।
ଆଁ?
ଚିନି।
ହଁ।
ପାଣି, ଚିନି।
ତାହିଁରେ ମୋତେ ଦବ।
ହଁ, ପାଣି ଚିନି ପିଇକି ଶୋଇପଡ଼ିବେ ଆଉ।
ଆଉ ଥାଉ ଥାଉ, ତାকে ଦେଖୁଛନ୍ତି, ଆମେ ଭୋକ ଯଦି ରଖିବା।
ବୋଲେ ପାପ।
ଆଁ?
ପାପ।
ଆଉ ହଁ, ପାପ ନାହିଁ।
ପାପ ନାହିଁ? ବଡ଼ ପାପ।
ଆଉ
ଆଶାଟା ଗୋଟେ ନିଆଶା ହେଇଯାଉଛି।
ଆଉ କଣ କରିବା କୁହ? ଖାଇବା ପିଇବା ସବୁ ସରିଯାଇଛି, ରାତି 10ଟା ହେଲାଣି, କେଉଁଠୁ ଆଣିବା ଖାଇବା? ତ ରୋଷେଇ କରି ହେବ ନାହିଁ।
ନାଇଁ।
ଏ ଯୋଉ କାଠ ବି ନାହିଁ ହେଲେ। କାଲି ଗଲେ କାଠ ଆଣିବା ବଣରୁ।
ହଁ।
କଣ କରିବା, କଣ ଦେବା?
ଏ ପଇସା ହରା ଗୋଟେ ଗଲା।
ପଡ଼ିଶା ତାକୁ ଶୋଇପଡ଼ିଲେଣି।
ଆଉ କିଛି ନାହିଁ।
ନାଇଁ, କୋଉଠି ପାପ ତବୁ ସବୁ ତମେ ମୁଣ୍ଡେଇବ। ହାଁ, ଯାହା ପାପ ହବ।
ନ ଦବ ମଜି, ନ ଖାଇବାକୁ ଦବ ମଜି ରାତିରେ।
ନାଇଁ, ତୋ ଏ କଥା କହନା, ମଜା କଥା କହନା। ନାଇଁ, କହନା।
ବାପା, ଖାଇବାକୁ ଦିଅ।
ହଁ।
ଏମିତି କେମିତି କଥାଟା କହୁଛୁ ଦିଆ?
ନାଇଁ।
ସେ କଥା କୁହ ନାହିଁ।
ହଁ, ସେ କଥା କୁହ। ହଁ, ମନରେ କଥା ମନରେ ଥାଉ। ହଁ।
ଏମିତି କେମିତି ହେଲା?
ହାଁ?
ଏମିତି କେମିତି ହେଲା?
କେମିତି? ହଁ, ଏମିତି ମୁଁ
ବୋଲେ ଆଉ ନ ଖାଇଲେ କି ହବ?
ମୁଁ କିଛି ଜାଣିନଥିଲି।
ବାପା।
ନ ଖାଇଲେ କି
ନ ଖାଇଲେ ମଣିଷ ବଞ୍ଚିବ କି?
ନ ଖାଇଲେ ବଞ୍ଚିନୁ? ହଁ, ଆଉ କହୁଛ।
ନା, ମଣିଷ ବଞ୍ଚିବ।
ବାପା, ତମେ ଏତେ ବଡ଼ ଗାଁର ସଭାପତି ହେଇକି ତମ ଘରେ କିଛି ନାହିଁ ହେଲେ ଖାଇବାକୁ? ତମେ ସଭାପତି ହେଇଥିଲ ପରା ଗାଁର? ହଁ।
ହଁ।
ଆଉ ହେଇଥିଲ, ତମ ଘରେ କେମିତି ଖାଇବା ନାହିଁ ବା?
ଯ ଭାତ ମାଗି ଆଣିବ।
ହଁ।
ଭାତ ମାଗି ଆଣିବ।
ହଁ।
ଯ ତମେ ଗାଁ ଲୋକଙ୍କୁ ମାଗି ଆଣ, କାହା ଘରେ ଭାତ ଅଛି ତାଙ୍କୁ ଦବ, ଯୋଉଠି ଖାଇବେ ତାଙ୍କେ। ବାପା, ବୁଝିପାରୁଛ ନା ମୋ କଥାଟା?
ହଁ।
ତମେ ଯ ଗାଁର ସଭାପତି ପରା।
ହଁ।
ତମେ ଯାହା ଘରକୁ ପଳେଇଲେ ତାଙ୍କେ ତମକୁ ସାହାଯ୍ୟ କରିବେ।
ହଁ, କହିଦେଲେ ତମେ।
ଦେବେ ନା? ଯ ତମେ ଗାଁ ଯ, ବୁଲାବୁଲି କରିକି କାହା ଘରେ କିଏ ଅଛି ଖାଇବା ପତ୍ର ଡାକି ଆଣି ଆଗ ଦିଅ।
ହଁ।
ଆଉ ରାତି ନ ଖାଇଲେ ତାଙ୍କେ ହଁ?
ଡାକିଲେ ଦେବି। ଡାକିଲେ ଦେଇ ବୁଝିଲା।
ଦେଇ ପକଉଛନ୍ତି ଯେ ତମେ ମାଗିବାର ଅଛି ନା ଆଉ।
ହଁ।
ଯ।
ଦେବା।
ଯାଉନ ମାଗି ଆଣି।
ଆମ ଦିଗ ନାଇଁ କରିବେ କି?
ନାଇଁ କରିବା, ସଭାପତି ଲୋକ କିଏ ନାଇଁ କରିବି?
କି?
ହଁ।
ଯାବେ କି?
ହଉ।
ଯାଉନ।
ହଉ, ଯା କହିବି କିଏ କାମ କରୁଛ ବୋଲି।
ଯାଅ କହିବ।
ହଁ।
ଯାଉନ।
କହିବି।
କହିବା, ଟାଇମ୍ ଆଇଲେ କହିବା।
ହଁ।
ଟାଇମ୍ ଆଇଲେ କହିବା।
ହଁ।
ହଁ।
କେତେବେଳେ ଖାଇବି?
ହଁ।
ମୁଁ କେତେବେଳେ ଖାଇବି?
ସଞ୍ଜବେଳେ ଖାଇବ କହ। ସଞ୍ଜବେଳେ ଖାଇବ, ଶୋଇବ।
ଆଉ କିଛି ତ କାମ ନାହିଁ ବାପା, ନାଇଁ କି?
ରାତି ହେଲାଣି।
ହଁ।
ରାତି 9ଟା ହେଲାଣି।
9ଟା ହେଲାଣି?
ହୁଁ।
ହବ।
ବଡ଼ ଅସୁବିଧା ହେଇଗଲା ବାପା, ବାପା।
ହଁ।
ବଡ଼ ଅସୁବିଧା।
ଚଳିବାକୁ।
ହୁଁ, ଆଉ ଗୋଟେ ବାପା କଥା ଜାଣିଛ ନା ନାଇଁ?
ଚଳି।
ଆଉ ମାସୁଟେ ଗଲେ ଯାତ୍ରା।
ଯାତ୍ରା?
ହଁ।
ଦେହ ହେଇଯିବ ଯାତ୍ରା।
ଯାତ୍ରା। ବୋଦା ପଡ଼ିବ।
କମ ଲୋକ ରହିବ କି?
ବୋଦା ପଡ଼ିବ।
ହଁ।
400 500 ବୋଦା।
କୁଆଡ଼େ କୁଆଡ଼େ?
ବାପା।
କୁଆଡ଼େ କୁଆଡ଼େ?
ନା, ତମେ ଖାଇବ ମାଂସ ଖାଇବ?
କୁଆଡ଼େ କୁଆଡ଼େ ଲୋକ ଆଇବେ?
ହଁ।
ନା, ମାଂସ ଖାଉଛ?
ହଁ?
ବୋଦା ମାଂସ ଖାଉନ?
ନାଇଁ।
ଖାଲି ମୁଣ୍ଡଟା ଏକା ଖାଉଛ ଆଉ।
ହଁ।
ହଁ।
ମାଂସ ପୁରା ଖାଉଛି।
ହୁଁ।
ଖାଉଛି, ଆଉ କିଏ ଆଣିବ?
ବାପା।
ହଁ, ନାଇଁ ମା।
ତମ ବୋଉ ମାନେ ଦଉନାହାନ୍ତି?
ଦଉନାହାନ୍ତି ଆଉ ଦଉଥିଲେ ସବୁ କହତେ।
ଆଁ?
ଦଉଥିଲେ କହନ୍ତି।
ଆଉ?
ଦଉନାହାନ୍ତି।
ତମ ବୋଉ ମାନେ ଦଉନାହାନ୍ତି?
ନା।
ଆଁ?
ନାଇଁ, ଦଉନାହାନ୍ତି।
ଖାଇବାକୁ ଦଉନାହାନ୍ତି?
ଆଉ ଆମିଷ ଟିକେ ଯଦି ଦେବାକୁ ବଳ ନାହିଁ।
ହଁ।
ଆଉ କିଏ ଖାଇବାକୁ କିଏ ଦବ?
ଏଇଠି ବାପା, ତମ ବୋଉ ଆଙ୍କେ ଆଗା।
ଆଁ?
ଆଙ୍କେ ଆଗା ତମ ବୋଉ।
ହଁ।
ମୁଁ ଦଉନି।
ନାଇଁ।
ନାଇଁ।
ନାଇଁ, ହଁ।
ଏଇ ବୋଉ।
ହଁ।
ହଁ। ଖାଇଲେ ଛାଡ଼ିବ ନାହିଁ, ଖାଇଲେ ତାକୁ ଖୋଜି ଖୋଜି ଦେବେ।
ଏ ବୋଉ?
ହଁ।
ଯିଏ ଖାଇନାହାନ୍ତି ଖୋଜି ଖୋଜି ଦବ?
ହଁ।
କିଅଁ କହୁଛ?
ଆଉ।
ହେଇ ତମ ବୋଉ, ତମେ ତ ତାଙ୍କର କ୍ରେଡ଼ିଟ୍ ବଢ଼େଇ ଦେଲ ତମେ। ନାଇଁ, ଯୋଉଟା ହଉଛି ତମେ ପସନ୍ଦ କରୁଛି ବାପା, ଏକ ନମ୍ବର ବୋଉ ଆଉ ତମର ଆଉ। ହଁ, ହଉ ତାହେଲେ ମନ କଥା ଜାଣୁଛନ୍ତି ଆଉ।
ଆଁ?
ମନ କଥା ଜାଣୁଛନ୍ତି।
ହଁ।
ଆଉ
କଣ ଖାଇବ, ଚିକେନ ନା ମଟନ?
ଯୋଉଟା ଖାଇବ।
ନାଇଁ ନା ବାପା, ଶୁଣ।
ହଁ।
ମାଛ ଖାଇବ ନା ଚିଙ୍ଗୁଡ଼ି ଖାଇବ ନା ଛେଳି ଖାଇବ?
ଇସ୍।
ଚିଙ୍ଗିଡ଼ି ମାଛ।
ନାଇଁ ନାଇଁ, ମାଛ ଖାଇବ ନା କୁକୁଡ଼ା ଖାଇବ ନା ଛେଳି ଖାଇବ?
ଛେଳି ଖାଇବ।
କିଅଁ ଖାଇବ?
ଛେଳି ଖାଇଲେ ତ ବହୁତ ହେଇଯିବ।
ନା ମେଣ୍ଢି ଖାଇବ?
ମେଣ୍ଢି ଖାଇଲେ ଚୋପା ଛାଡ଼ିଯିବ। ଚୋପା ଛାଡ଼ିଯିବ ଆଉ।
କୁକୁଡ଼ା ଖାଇବ, କୁକୁଡ଼ା।
କୁକୁଡ଼ା ଖାଇଲେ ଘର ଯାକ ଛେରିବେ ଆଇଲେ ଘରକୁ।
ଏଇଠି।
ଘର ତଳକୁ।
ବାପା ମାତ୍ର ଖାଇଦିନେ ମାତ୍ର ଛେରୁଛନ୍ତି।
ହଁ।
ପେଟ ସମ୍ଭାଳିବନି ଆଉ।
ନା।
ହଉ ବାପା, ମୁଁ ଖାଇ
ଯାହାହେଲେ ଗୋଟେ କାମ କରିବାକୁ ପଡ଼ିବ।
ହଉ ବାପା, ତମେ ବସ, ମୁଁ ଆଜି ଖାଇନି ଆହୁରି। ମୁଁ ଗଲେ ଯିବି ଖାଇବି।
ଖାଇବ?
ହଁ, ବହୁତ ଭୋକ ଲାଗିଲାଣି।
ଯା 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 ଯା।
ହଁ, ଆଉ ତମ ସହିତ କଥା ହେଲେ କିଏ ହବ?
ଲାଇ ଲାଇ ଲାଇ।
ଖାଇ ପିଇକି ଶୋଇବାର ଅଛି ନା ଆଉ।
ତମେ ଗଲ।
ରାଗିବନି ତ?
ନାଇଁ ନାଇଁ।
ନା?
ରାଗ?
ହଁ।
ହଁ, ବିଷମ ରାଗ ଆଉ।
ଚନ୍ଦ୍ର ଗୌଡ଼ ରାଗିବ ନାଇଁ କି?
ହଁ, ରାଗ।
ହଉ ବଇଥ, ମୁଁ ଚାଲିଲି ଆଉ।
ହଁ ହଁ ହଁ।
ମନେ ପକେଇଲେ ଭଲ କଥା, ନହେଲେ ନାଇଁ ନାଇଁ।
ହଁ ହଁ।
ହଁ।
ହଁ ହଁ।
ଏମିତି ଗୋଟେ କଥା ଆଉ।
ହଁ।
ହଁ, ହଉ ଚାଲିଲି।
ହଁ ହଁ।
ବାଏ।
ଏବେ କୋଉଠି ରହୁଛ?
ଏ ତମ ପଡ଼ୋଶୀ। ପଡ଼ୋଶୀ ଘର ତମର। ତମର ପଡ଼ିଶା ଘର।
ପଡ଼ିଶା ଘର?
ହଁ।
ପଡ଼ିଶା ଘରଟା କୋଉଟା?
ସୁଧାକର ଗୌଡ଼।
ହାଁ?
ସୁଧାକର।
ସୁଧାକର।
ହୁଁ।
ତମ ନାତି ପରା?
ହଁ ହଁ।
ତାଙ୍କେ।
ସିଏ?
ହୁଁ।
ସୁଧାକର।
ହୁଁ, ଏଇଠି।
ଅଛି ଏଇଠି?
ହଁ।
ଏ।
ହୁଁ, ହଉ ବାପା, ମୁଁ ଚାଲିଲି, ବଇଥାଉ, କିଅଣ କରିବା।
ହଁ ହଁ, ଯାଅ।
ହଁ, ହଉ ଭାଇ, ଚାଲ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଖାଇବା ଟାଇମ୍, ମାନେ ବହୁତ ଭୋକ ଲାଗିଲାଣି। ତ ଭାଇ, ଏବେ ବୋଉ ଆମର ରୋଷେଇ କରୁଛି। ତ ବର୍ତ୍ତମାନ ବି ସବୁ କାମ ସରିଲା, ମିଠା କାମ। ତ ବର୍ତ୍ତମାନ କିଛି କାମ ନାହିଁ, ଖାଲି ଖାଅ ପିଅ ଶୁଅ। ତ ଗାଇସ୍, ମୁଁ ଏଇ ଛୋଟିଆ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଚାହିଁବି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ପୁଣି ମିଳିବା ନେକ୍ସଟ ଭ୍ଲଗ୍ରେ। Bye bye.